दिनों का। ଅନେକ ବର୍ଗର ମହିଳାମାନଙ୍କୁ ଏଠି ଯେଉଁ ସମ୍ମାନିତ କରାହେଲା, ଆଜି ଦେଖିକି ପ୍ରକୃତରେ PPL news ଏଇ ଯେଉଁ ପଦକ୍ଷେପଟା ବହୁତ ଖୁସି ଲାଗିଲା। ଆଉ ଏଇଟା ଯେମିତି ସମସ୍ତଙ୍କ ଜୀବନରେ ପ୍ରତ୍ୟେକ ଦିନ ଘଟେ, ସେଇ ଆଶା ରଖୁଛି। ଆଉ ମୋ ଜୀବନର ଘଟଣା ପ୍ରାୟ ଖୋଲା ଖାତା, ମୋର ଖୋଲା ବହି କହିବାକୁ ଗଲେ ଚଳେ। ମୋ ବିଷୟରେ ପ୍ରାୟ ସମସ୍ତେ ଜାଣିଛନ୍ତି, ଏତେ ଭଲ ପାଉଛନ୍ତି। ସେ ଭଲ ପାଇବା ପାଇକି ସତରେ ମୁଁ ଆପଣ ସମସ୍ତଙ୍କ ପାଖରେ ଚିର ଋଣୀ ରହିବି। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ସଦାବେଳେ ଚେଷ୍ଟା କରେ, ରାସ୍ତାରେ ଯାଏ କିମ୍ବା ଯେକୌଣସି ଜାଗାରେ ଥାଏ, ଯଦି କେହି ଅସୁବିଧାରେ ପଡ଼ିଛି, ଅଚିହ୍ନା ଅପରିଚିତ ମଣିଷ ହେଲେ ବି ମୁଁ ଆଗେ ତାଙ୍କୁ ହାତ ବଢ଼େଇ ଦିଏ, ଯେଉଁଟାକି ମୋତେ ନିଜକୁ ହିଁ ମାନେ ଖରାପ ଲାଗେ। ଯଦି ମୁଁ କାହାକୁ ପାଖରେ ରହିକି କାହାକୁ ସାହାଯ୍ୟ କରେନି, ମୋତେ ଲାଗେ ଯେମିତି ମୁଁ ମଣିଷ ଜନ୍ମ ପାଇକି କିଛି ଲାଭ ନାହିଁ। ଆଉ ସେଇଟା ପାଇଁ ଆଜି ମୋତେ ଲୋକ ଏତେ ଭଲ ପାଉଛନ୍ତି, ସେ ଭଲ ପାଇବା ସାମ୍ନାରେ ମୋର ଏଇ ଜୀବନ ସତରେ କିଛି ନୁହେଁ, ତୁଚ୍ଛ। ଏଇଟା ହିଁ ମୋ ଜୀବନର ସବୁଠୁ ବଡ଼ ଜିନିଷ ବୋଲି ମୁଁ ଭାବେ। ଆଉ ଆପଣମାନଙ୍କ ପାଖରେ ବି ସେମିତି ନିହାତି ମହତ୍ ଗୁଣ ଗୁଡ଼ାକ ଅଛି ବୋଲି ଆମେ ସମସ୍ତେ ସମସ୍ତଙ୍କୁ ସମ୍ମାନ କରୁଛୁ। ଏତିକି କହି ମୁଁ ଏବେ ବିଦାୟ ନେଉଛି। ଦି ଲାଇନ୍ ଗୀତ ଶୁଣେଇବି। बिछड़े अभी तो हम बस कल परसों, जीऊंगी मैं कैसे इस हाल में बरसों। मौत ना आई तेरी याद क्यों आई है लंबी जुदाई, चार दिनों का प्यार ओ रब्बा बड़ी लंबी जुदाई, लंबी जुदाई। ଆକ୍ଚୁଆଲି ମ୍ୟୁଜିକ୍ ନାହିଁ ତ ଏତିକି ଗାଇକି ବିଦାୟ ନେବି। ନମସ୍କାର ସମସ୍ତଙ୍କୁ, ମୋର ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଆପଣମାନଙ୍କର ଜୀବନ ଆଗକୁ ଯାଉ, ସମସ୍ତେ ଖୁସିରେ ଆଉ ସୁସ୍ଥତାର ସହିତ ବଞ୍ଚିକି ରୁହନ୍ତୁ। ବହୁତ ସମୟ ପାଣି ପିଇନି, ମୋ ଗଳା ବି ଶୁଖି ଯାଉଛି। ବିଦାୟ ନେଲି, ନମସ୍କାର।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।